ଆରେ ବାବା କବୀର, ସେମିତି କର ନା। ମୁଁ କଥା ହଉଛି, ତୁ କାହିଁକି ଏ ଦେବିକା, କାହିଁକି ଏତେ ବ୍ୟସ୍ତ ହଉଛୁ? ରହ ଟିକେ।
କବୀର, କବୀର, କାମ୍ ଡାଉନ୍। ଆମେ ମିଶିକି କିଛି ଗୋଟେ ସଲ୍ୟୁସନ୍ ବାହାର କରିବା, ପ୍ଲିଜ୍, ପ୍ଲିଜ୍।
ହଁ ବାପା, ତୁ ଏ ଜୋସ୍ରେ କିଛି ଭୁଲ କରିବସ୍ ନା।
ନାଇଁ, ମୁଁ ନୈନାଙ୍କୁ ବହୁତ ଭଲ ପାଏ, ବହୁତ, ଏମିତିକି ମୋ ଜୀବନଠୁ ବି ଅଧିକ। ଆଉ ଯଦି ସେ ମୋଠୁ ଦୂରେଇ ଯାଆନ୍ତି, ତାହେଲେ ମୁଁ ତାଙ୍କ ବିନା ରହିପାରିବିନି। ତେଣୁ ସେ ଯଦି ମୋ ଜୀବନରୁ ନ ରହିବେ, ତାହେଲେ ମୁଁ ମୋ ଜୀବନ ବି ରଖିବିନି।
ମା, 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 ପ୍ଲିଜ, ପ୍ଲିଜ, ଆପଣ ତାଙ୍କୁ କୁହନ୍ତୁ, ଆପଣ ପ୍ଲିଜ ତାଙ୍କୁ ଅଟକାନ୍ତୁ, କବୀରକୁ ମନା କରନ୍ତୁ ଏସବୁ ପାଇଁ, ପ୍ଲିଜ। କବୀର ଫୋପାଡ଼।
ରୁହନ୍ତୁ, ରୁହନ୍ତୁ, କୁଆଡ଼େ ଯାଉଛନ୍ତି? କୁଆଡ଼େ? କିଛି କୁଆଡ଼େ
ଆପଣମାନେ ଭିତରକୁ ଯାଇପାରିବେନି।
ଦେବିକା ମ୍ୟାମକୁ ଟିକେ ଡାକନ୍ତୁ, ଆମେ ତାଙ୍କ ସହିତ କଥା ହବୁ।
ନାଇଁ, କିଛି ଦେଖା ହବାର ନାହିଁ।
ଆପଣମାନେ ଯାଆନ୍ତୁ, ଆପଣମାନେ ଯାଇପାରିବେନି।
ଦେଖନ୍ତୁ, କାର୍ତ୍ତିକ ପଟ୍ଟନାୟକ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇ ଖଲାସ ହୋଇଛନ୍ତି। ଆମେ ତାଙ୍କ ବାଇଟ୍ ନେବା ପାଇଁ ଆସିଛୁ, ପ୍ଲିଜ୍ ତାଙ୍କୁ ଟିକେ ଡାକନ୍ତୁ।
କହିନି ପରା, ଆପଣ ଯାଇପାରିବେନି।
ଶୁଣନ୍ତୁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ ଆଉ ବାହାରେ ଥାଆନ୍ତୁ।
ପ୍ଲିଜ୍ ଆପଣମାନେ ୱେଟ୍ କରନ୍ତୁ, ଆପଣଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର ଦିଆଯିବ। ପ୍ଲିଜ୍ ଫୋନ୍ ଆଉ ଆପଣ ଟିକେ ୱେଟ୍ କରନ୍ତୁ ବାହାରେ।
ଆମେ କାର୍ତ୍ତିକ ପଟ୍ଟନାୟକଙ୍କ ଆରେଷ୍ଟ ବିଷୟରେ ସବୁକିଛି ଜାଣିବା ପାଇଁ ଚାହୁଁଛୁ।
ବାନି ସାହୁ ତାଙ୍କୁ କେମିତି ଖଲାସ କଲେ ସେଇ କଥା ବି।
ଆଉ ତା ସହିତ ଦେବିକା ପଟ୍ଟନାୟକଙ୍କ ପଲିଟିକାଲ ମୁଭ୍ ବିଷୟରେ ଆମେ ବାଇଟ୍ ନେବା ପାଇଁ ଚାହୁଁଛୁ।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବା ପାଇଁ ଚାହୁଁଛନ୍ତି ଆପଣମାନେ?
ଆଜ୍ଞା, କାର୍ତ୍ତିକ ପଟ୍ଟନାୟକଙ୍କର ଦୋଷ ନଥାଇ ମଧ୍ୟ ତାଙ୍କୁ କ'ଣ ପାଇଁ ପୋଲିସ ଆରେଷ୍ଟ କଲା?
ଆପଣ କ'ଣ ଏଥର ଇଲେକ୍ସନରେ ଠିଆ ହେଉଛନ୍ତି?
ଆପଣଙ୍କ ବୋହୂ ବାନି ସାହୁଙ୍କ ବିଷୟରେ କିଛି କହିବେ କି?
ପ୍ଲିଜ୍, ପ୍ଲିଜ୍, ଜଣେ ଜଣେ କରି କ୍ୱେଶ୍ଚନ୍ ପଚାରନ୍ତୁ, ପ୍ଲିଜ୍।
ମ୍ୟାମ୍, କାର୍ତ୍ତିକ ପଟ୍ଟନାୟକ ଆରେଷ୍ଟ ହେବାରୁ ପଟ୍ଟନାୟକ ପରିବାର ଯେଉଁ ନେଗେଟିଭ୍ ଥଟ୍ ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ଯେବେଠାରୁ ମୁଁ ପଲିଟିକ୍ସରେ ଯୋଗ ଦେଇଛି, ସେବେଠାରୁ ଏସବୁ ତାମସା ଚାଲି ଆସିଛି, ଆଉ ଏସବୁ ବିରୋଧୀ ଦଳ ପକ୍ଷରୁ କରାଯାଇଛି। ସେମାନେ ମୋତେ ଓ ମୋ ପରିବାରକୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ, ହେଲେ ମୋ ବୋହୂ କାର୍ତ୍ତିକ ପଛରେ ପଥର ଭଳି ଛିଡ଼ା ହେଲେ ଆଉ ତାକୁ ବଞ୍ଚେଇଲେ। ହଁ, ଦେଖନ୍ତୁ, ଶେଷରେ ସତ୍ୟର ହିଁ ଜୟ ହେଲା।
ଆଜ୍ଞା ମ୍ୟାଡ଼ାମ୍, ଆସୁଛୁ। Thank you.
ଶୁଣ ନା, କବୀର ଆଉ ନୈନାଙ୍କ ବିଷୟରେ ମା କିଛି କହିଲେନି ଯେ। କାର୍ତ୍ତିକ, ମା କବୀର ଆଉ ନୈନାଙ୍କୁ କିଛି ବି କହୁନାହାନ୍ତି, ଆଉ ତାଙ୍କର ଏ ନୀରବତା ମୋତେ ଭିତରେ ଭିତରେ ଖାଇଯାଉଛି। ମୁଁ ବୁଝିପାରୁଛି ସେ କବୀରଙ୍କ ବାହାଘର ବହୁତ ଧୁମଧାମରେ କରିବା ପାଇଁ ଚାହୁଁଥିଲେ, ଆଉ କବୀର ଏମିତି ବାହା ହେଇକି ଚାଲି ଆସିଲେ। ମୁଁ
ମାନେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ହେଲେ ଏବେ ଆମକୁ ମମ୍ଙ୍କ ପାଖରେ ରହିବାକୁ ପଡ଼ିବ। ଭିତରକୁ ଚାଲ। ବସ।
ମା, କିଛି ତ କୁହନ୍ତୁ ପ୍ଲିଜ୍।
ଲାଗୁଛି କବୀର ନୈନା ବୋଧେ ଦୁଆର ପାଖରେ ଡାକୁଛନ୍ତି ନା କ'ଣ?
ମମ୍, ଯାହା ବି ଡିସାଇଡ୍ କରିବ ସେ ଜଲ୍ଦି ଡିସାଇଡ୍ କରନ୍ତୁ। ଦେଖ, ମିଡ଼ିଆ ଲୋକମାନେ ଆଖପାଖରେ ଅଛନ୍ତି ଆଣ୍ଡ ନୈନାଙ୍କୁ ତମେ ଭଲ ଭାବରେ ଜାଣିଛ ସେ କେମିତି। ଫାଲତୁରେ ଡ୍ରାମା ହବ, ପ୍ଲିଜ୍।
ତୁ ଠିକ୍ କହିଛୁ କାର୍ତ୍ତିକ। ତୁ ଆଉ ବାନି ଯାଇକି ସେମାନଙ୍କୁ କହିଦିଅ ସେମାନଙ୍କୁ ଏ ଘରକୁ ଏଣ୍ଟ୍ରି ନାହିଁ।
ହେଲେ ମା, ବାହାଘର ପରେ
ବାନି, କାର୍ତ୍ତିକ, କବାଟ ଖୋଲ ଆଉ ସେ ଝିଅକୁ ଯାଇ କହିଦିଅ ସିଏ ଯେମିତି ଏ ଘରେ ପାଦ ନ ପକାଏ।
ବାନି, ବନ୍ଧନ ଥାଳି କାହିଁ? ଆମ ବାହାଘର ତ ହେଇସାରିଛି, ତ ଗୃହପ୍ରବେଶ ତ ହବା ଦରକାର ନା? ନା କ'ଣ କହୁଛ କବୀର? ଯଦି ଦେବିକା ଆଣ୍ଟି ଆମକୁ ଆକ୍ସେପ୍ଟ ନ କରିବେ, ତାହେଲେ ଆମ ବାହାଘର କ'ଣ ଇନଭ୍ୟାଲିଡ୍ ହେଇଯିବ?
କବୀର, ଆରେ ତୁ ଏମିତି କ'ଣ କହୁଛୁ?
ଆରେ ଛିଡ଼ା ହେଇଛ କ'ଣ? ତ ଗଲୁ ବାନି, ତ ନେଇକି ଆସିବୁ ବନ୍ଦାପନା ଥାଳି। ଆରେ ଦେବିକା ଏବେ ମାନିନି, ମାନିଯିବନି ତ ଯା ନେଇକି ଆସ।
ନା ପିଇସୀମା, ଯେ ପର୍ଯ୍ୟନ୍ତ ମା ଅନୁମତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଏ ଦି ଜଣ ଘର ଭିତରକୁ ଆସିପାରିବେନି।
କାହିଁକି ଭାଉଜ? ହଁ, ମମ୍ ତ ତମ ଭାଇଙ୍କର ବାହାଘରକୁ ବି ଅପୋଜ କରୁଥିଲେ ନା, କିନ୍ତୁ ପରେ ଆକ୍ସେପ୍ଟ କଲେ ନା?
ହେ ଅନାନି, ଇରେ ଦେବିକା କୋଉ ସାହସରେ କହୁଛନ୍ତି ମୋ ଝିଅକୁ ଘରେ ପୁରେଇ ଦେବେନି? ଏମିତି କେମିତି ହେଇପାରିବ? ପୁଅ ବୋହୂଙ୍କୁ କଣ ଘରେ ପୁରେଇବେନି? ଇରେ ତାଙ୍କର ପରା ଏଇଟା ହକ।
ମାଉସୀ, ଏଇଟା ହେଉଛି ମୋ ଶାଶୁ ମାଙ୍କ ନିଷ୍ପତ୍ତି, ଏଥିରେ ମୁଁ କିଛି ବି କରିପାରିବିନି। I am so sorry.
ତମେ ଘୁଞ୍ଚି ଯାଅ ଭାଉଜ, ମତେ ମୋ ନିଜ ଘର ଭିତରକୁ ଯିବାକୁ କେହି ବି ଅଟକେଇ ପାରିବେନି।
ଉଠ କବୀର। କବୀର, ତୁ ଅଭଦ୍ରାମୀର ସବୁ ସୀମା ପାର କରିସାରିଛୁ, ହେଲେ ଆଉ ନୁହେଁ।
କବୀର, ତୋର ଏମିତି ବ୍ୟବହାରଟା ଆଦୌ ଠିକ ନୁହେଁ। ତୁ ଏତେ ବଦଳି ଯାଇଛୁ, ମୁଁ ତ ଭାବିପାରୁନି। ତୁ ପୁଣି ତୋ ଭାଉଜକୁ ଧକ୍କା ମାରି ଦେଇଛୁ। ତୋଠୁ ବାପା ଏସବୁ ମୁଁ ଆଶା କରିନଥିଲି କେବେ। ତୁ ମୋର ଏତେ ଭଲ ପୁଅଟେ ଥିଲୁ, କଣ ହେଇଛି କିରେ ତୋର? ମୁଁ କିନ୍ତୁ ଏବେ ବାନି କାର୍ତ୍ତିକକୁ ସପୋର୍ଟ କରିବି 100%।
ଆଚ୍ଛା, ଓହୋ, ଏବେ ତାହେଲେ ତମେ ଏଇଆ କରିବ ନାଇଁ, ନିଜ ପୁଅ ବୋହୂଙ୍କୁ ଘରୁ ବାହାର କରିଦବ ନାଇଁ କି? ହେ ଓ ନାନୀ, ଇରେ କେମିତିକା ମା ବାପା ତେମେ ବା?
ମମ୍ଙ୍କ କଥା ପଥରର ଗାର, ସେ ନ କହିଲା ଯାକେ ଆପଣମାନେ ଘରକୁ ପଶିପାରିବେନି।
ଆମେ ସମସ୍ତେ ମାଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଛୁ।
ଶୁଣ, ଏ ସବୁ ଜିନିଷ ଭୁଲ। ମୋ ଝିଅ ଜୋଇଁଙ୍କୁ ଘରକୁ ଯିବାକୁ ହେଇ ଅନାନି, ତେମେ ମାନେ କଣ ମନା କରୁଛ? ଏସବୁ ତେମେ ମାନେ ଅନ୍ୟାୟ କରୁଛ, ବୁଝିଲ ନା? ହେ ଅନାନି, ଇରେ ତେମେ କେମିତିକା ବାପା କିଅ? ଢବ ଢବ କରି ଏଇଠି ଠିଆ ହେଇକିରି ଦେଖୁଛ ତମ ଝିଅ ସାଙ୍ଗରେ ଏତେ ସବୁ ଅନ୍ୟାୟ ସେମାନେ କରୁଛନ୍ତି।
କାର୍ତ୍ତିକଙ୍କ ପାଇଁ ଏ ନିୟମ କାହିଁକି ଲାଗୁ ହେଇନଥିଲା? ଯେତେବେଳେ କାର୍ତ୍ତିକ ବାନୀକୁ ବାହା ହେଇଥିଲା, ସେତେବେଳେ ତ ଏଇ ପରିସ୍ଥିତି ସୃଷ୍ଟି ହେଇଥିଲା ନା?
ହଁ।
ମମ୍, ପ୍ଲିଜ, ତମେ ଏମାନଙ୍କୁ ଭିକ ମାଗନି। ମୁଁ ତମର ଏଇ ଅବସ୍ଥା ଦେଖିପାରିବିନି। ଆଉ ମମ୍, କବୀର ଆଉ ମୋ ପାଇଁ ରହିବା ପାଇଁ ଘରର ଅଭାବ ନାହିଁ। ମୁଁ ପ୍ରଦୀପ ସାହୁଙ୍କ ଝିଅ, ଗୋଟେ କ'ଣ, ମୋ ବାବା 5 6ଟା ଘର ମୋ ପାଇଁ ଯୋଗେଇ ଦେଇପାରିବେ।
ତୁ ବ୍ୟସ୍ତ ହନା ଝିଅ। ହେ ଅନାନି, ଇରେ ଏମାନେ ଯଦି ତତେ ଘରେ ନ ପୁରାନ୍ତି କିଛି ଚିନ୍ତା କରନା ବା, ଆମେ ଅଛୁ। ଆମେ ଏବେ ବି ବଞ୍ଚିଛୁ। ଦେଖ, ଏବେ ଚାହିଁଲେ ଆମେ ମାନେ କବୀର ଆଉ ନେନା ଯାଇକିରି ଆମ ଘରେ ରହିବେ। ଆରେ
କବୀର ବେବି, I Hope ତମେ କିଛି ମାଇଣ୍ଡ କରିବନି। ମୁଁ ତମକୁ ଆମ ଘରକୁ ନେଇଯିବି। ମମ୍ ଡ୍ୟାଡ୍ ଆମ ପାଇଁ ଗୋଟେ ନୂଆ ବଙ୍ଗଳା ଦେଇଦେବେ।
ଏ ଘର ପାଇଁ, ଏ ଘର ଲୋକଙ୍କ ପାଇଁ, ସମସ୍ତଙ୍କ ଖୁସି ବିଷୟରେ ଚିନ୍ତା କରିବା ପରେ ଆଜି ଯେତେବେଳେ ମୁଁ ମୋ ଖୁସି ପାଇଁ ଠିଆ ହେଇଛି ଆଉ ମୋତେ ଏ ଘରକୁ ଯିବାକୁ ଅନୁମତି ମିଳୁନି, ତାହେଲେ ଠିକ ଅଛି, ଚାଲ ନେନା। କ'ଣ ହେଇଯିବ ଯଦି ଲୋକମାନେ ମୋତେ ଘର ଜ୍ୱାଇଁ ବୋଲି କହିବେ? ଚାଲ।
ଆସ।
ରୁହ କବୀର।
ଏବେ ପୁଣି କୋଉ ନାଟକ ବାକି ଅଛି?
କବୀର, ନେନା, ପ୍ଲିଜ୍, ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ବାସ୍ ଆଉ ଗୋଟେ ମିନିଟ୍ ସମୟ ଦିଅ ପ୍ଲିଜ୍।
ନାଇଁ ବାନି, ତମେ ଯାଅ, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି।
ମା,
ଚାଲି ଯାଅ ବାନି, ମୋ ରୁମରୁ ତମେ ବାହାରି ଯାଅ।
ମା, ପ୍ଲିଜ୍ ମୋର ଏ ଗୋଟେ ରିକ୍ୱେଷ୍ଟ ରଖିନିଅନ୍ତୁ।
ୟା ପରଠୁ ମୁଁ ଆପଣଙ୍କୁ କେବେ କିଛି ବି କହିବିନି, ପ୍ଲିଜ୍।
ତମେ ବହୁତ ଜିଦ୍ଦି ଅନା।
ମା, କବୀର ଘର ଛାଡ଼ିକି ଯାଉଛନ୍ତି।
ଯାଉ ସେ, I don't care.
ମା, ମୁଁ କହୁନି କବୀର ଯାହା କରିଛନ୍ତି ଠିକ୍ କରିଛନ୍ତି, ପ୍ରକୃତରେ ଭୁଲ କବୀରଙ୍କର। ହେଲେ ମା, ଯାହା ହବାର କଥା ହେଇସାରିଲାଣି। ବାବାଙ୍କର ଆଉ ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଯାଇକି ସେ ଷ୍ଟେପ୍ ନେଇସାରିଛନ୍ତି, ସେ ବାହା ହେଇସାରିଛନ୍ତି। ବୋଧହୁଏ ଏଇଆ ହିଁ ଭାଗ୍ୟରେ ଲେଖା ହେଇଥିଲା।
ଆଉ ଆମ ପରିବାରର ମାନ ମର୍ଯ୍ୟାଦା, ରେପୁଟେସନ, ଷ୍ଟାଟସ୍।
ମମ୍, ଗୋଟେ ଟାଇମ୍ରେ ତମେ ବି ତ ନେନାଙ୍କ ସାଙ୍ଗରେ ମୋ ବାହାଘର କରିବାକୁ ଚାହୁଁଥିଲ ନା, ସେଟା ବି ଫୋର୍ସଫୁଲି।
ସେତେବେଳେ ମୁଁ ନେନାର ଅସଲ ଗୁଣ ଜାଣିନଥିଲି, ଆଉ ଏବେ ମୁଁ ଜାଣିସାରିଛି ବାନି ଆଉ ନେନା ଭିତରେ ଫରକ କ'ଣ। ମୋ ଆଖିରୁ ମିଛ ଷ୍ଟାଟସ୍, ରେପୁଟେସନର ଅନ୍ଧପୁଟୁଳି ଖୋଲି ସାରିଛି। ବାନି ତତେ ହାଜତରୁ ଆଣି ସାରିଲା ପରେ ସେ କାମ କେବଳ ବାନି ହିଁ କରିପାରିବେ, ଏଇଟା ମୁଁ ଏବେ ଜାଣିଲି।
ମା, ଆପଣ ଦେଖିବେ ନେନା ବି ବଦଳିଯିବ। ଆଉ ବାକି ରହିଲା ଏ ସମାଜ, ଲୋକଙ୍କ କଥା, ଏସବୁ ଯାହା ହେଇଛି ଆଉ ହଉଛି, ଲୋକ ତାକୁ ଦିନେ କି ଦି ଦିନ ହିଁ ଚର୍ଚ୍ଚା କରିବେ। ଏ ମିଡ଼ିଆ, ଏସବୁ ବେକାର କଥା, ଏସବୁ ଲୋକ କିଛି ଦିନ ପରେ ନିଶ୍ଚୟ ଭୁଲିଯିବେ। ଯଦି ଆମେ କବୀରଙ୍କୁ ନ ଅଟକେଇବା, ତାହେଲେ ଆମେ ଘରର ଗୋଟେ ପୁଅଙ୍କୁ ହରେଇ ଦେବା, ଆମ ଘରର ହିଁ କ୍ଷତି ହବ। ମା, ଏ ଘର ଭାଗ ଭାଗ ହେଇଯିବ, ଆମ ପରିବାର ଭାଙ୍ଗିଯିବ।
ହେଲେ ସେ ଝିଅ ଆମକୁ।
ମମ୍, ପ୍ଲିଜ୍ ପ୍ଲିଜ୍ କଥାଟାକୁ ବୁଝିବାକୁ ଚେଷ୍ଟା କର। ଦେଖ, କବୀର ଏବେ ଯୋଉ ପୋଜିସନରେ ଅଛି ନା, ସେ ଖୁସି ଖୁସି ତାଙ୍କ ଘରେ ଘର ଜୋଇଁ ହେଇକି ରହିଯିବ। ଆଉ ପ୍ରଦୀପ ସାହୁ ଆଉ ପ୍ରେମା ବି କବୀରକୁ ଆଜ ଘର ଜୋଇଁ ପାଇକି ବହୁତ ଖୁସି ହେଇଯିବେ। Please try to understand, mom.
ବାନି, କବୀର ଯଦି ଏ ପରିବାରକୁ ନିଜର ବୋଲି ଭାବିଥାନ୍ତା ନା, ତାହେଲେ ସେ ଏମିତି ଷ୍ଟେପ୍ କେବେ ବି ନେଇନଥାନ୍ତା। ସେ ଯାଉ, ସେ କେବେ ବି ନିଜକୁ ଏ ପରିବାରର ଅଂଶ ବୋଲି ଭାବିନି। ତେଣୁକରି ତାକୁ ଜୋର କରି ଏଠି ରଖିବାର କିଛି ବି ମାନେ ନାହିଁ। ଏ ସମ୍ପର୍କ ଆଉ ସଜାଡ଼ି ହେବନି।
ମା, କବୀର ତ ଘର ଜ୍ୱାଇଁ ହବା ପାଇଁ ପ୍ରସ୍ତୁତ, ସେ ତ ବହୁତ ଖୁସି। ହେଲେ ଆମର କ'ଣ ହବ? ଆମର ତ କ୍ଷତି ହବ ନା।
ସେ ବିଷୟରେ ଆଉ ଆଲୋଚନା କରି ସମୟ ନଷ୍ଟ କରିବା କିଛି ବି ଦରକାର ନାହିଁ। ମୋ ନିଷ୍ପତ୍ତି ବଦଳିବନି ବାନି କାର୍ତ୍ତିକ।
ମା, ଦେଖନ୍ତୁ, ମୁଁ ମାନୁଛି ନେନା ଯାହା ସବୁ କରିଛି ସେସବୁ ଆପଣଙ୍କୁ ବହୁତ ଆଘାତ ଦେଇଛି, ଆଉ ସେଇଥିପାଇଁ ଆମେ ତାକୁ ଘୃଣା ବି କରୁଛେ। ହେଲେ ମା, ଏମିତି ବି ହେଇଥାଇପାରେ, ସେ ଏତେ ବି ଖରାପ ନୁହେଁ। ତାକୁ ଯାହା ଶିକ୍ଷା ଦିଆଯାଇଛି ସେ ସେମିତି ହେଇଛି। ଦେଖନ୍ତୁ ମା, ଏବେ ସେ ଆମର ହବାକୁ ଯାଉଛି, ପଟ୍ଟନାୟକ ପରିବାରର ବୋହୂ ହବାକୁ ଯାଉଛି। ଆମେ ଚାହିଁଲେ ତାକୁ ପରେ ବଦଳେଇ ଦେଇପାରିବା।
କ'ଣ ଚାହୁଁଛ ତମେ?
ବାସ୍ ଖାଲି ଗୋଟେ ସୁଯୋଗ।
କି ସୁଯୋଗ?
ନେନାକୁ ବଦଳେଇ ଭଲ କରିବାର ସୁଯୋଗ, ଆମ ପରିବାରର ଅଂଶ ରୂପେ ତାକୁ ଗଢ଼ିବାର ସୁଯୋଗ। ମା, ସେ ଦାୟିତ୍ୱ ମୁଁ ନେଉଛି। ଯଦି ସେ ଆମ ପରିବାରକୁ ଆସେ ତାହେଲେ ତାର ପୁରା ଦାୟିତ୍ୱ ମୁଁ ନେଉଛି। ମୁଁ ଆପଣଙ୍କୁ କଥା ଦଉଛି। ମା, ପ୍ଲିଜ୍ ପ୍ଲିଜ୍ ମା, ବାସ୍ ଥରଟେ ସୁଯୋଗ ଦିଅନ୍ତୁ ପ୍ଲିଜ୍। ଆସ, ଏବେ ତମେ ଦି ଜଣ ଯାକ ଘର ଭିତରକୁ ଆସ, ଆସ।
ମା, କଳସୀକୁ ବାଁ ପାଦରେ ଠେଲି ଘର ଭିତରକୁ ଆସେ।
ଓ, I am sorry, ଏମିତି କରିବାର ନଥିଲା।
ଓ ଠିକ୍ ଅଛି, କିଛି ନାହିଁ, ତୁ ବ୍ୟସ୍ତ ହୋନା ଏବେ। ପିସିମା ନେନା, ଏବେ ଏଥିରେ ପାଦ ରଖିକି ଘର ଭିତରକୁ ଏଣ୍ଟ୍ରି କର। ଆ।
ଏ ଲାଲ ପାଣି, ବଟ୍ ମୁଁ ଏବେ ବି ପେଡିକ୍ୟୁର କରୁଛି, ମୋ ପାଦ ଖରାପ ହେଇଯିବ।
ମା, ହେଇ ଅନାନି, ଏଇଟା ତୁ କରେ, ଏଇଟା ପୁରା ବିଧି। ଏଇଟା କଲେ ତୋ ଅଧିକାରର ପ୍ରତୀକ ବୋଲି ମାନିବ, ହେଲା?
ଯଦି ସେୟା, ତାହେଲେ ତ ମୁଁ ଏ ବିଧି ନିଶ୍ଚୟ କରିବି, କାରଣ ଏଇ ଘରେ ମୋ ପ୍ରବେଶର ପାଦ ଚିହ୍ନ ଛାଡ଼ିବା ନିହାତି ଦରକାର ନା କ'ଣ କବି?
Yes, sure baby.